ପ୍ରିୟ ଦର୍ଶକ ବନ୍ଧୁଗଣ, ବଲିବୈଶ୍ଵଦେବ ବା ଭୂତଯଜ୍ଞ ବିଷୟରେ ଆମେ ଜାଣିବା ଯେ ବଲିବୈଶ୍ଵଦେବ ଯଜ୍ଞ କ'ଣ। ପ୍ରିୟ ସଜ୍ଜନ ବନ୍ଧୁଗଣ, ଭୂତ ଅର୍ଥ ପ୍ରାଣୀ, କୁକୁର, ପତିତ, ପାପ, ରୋଗୀ, କାଉ ଓ କୃମି ପ୍ରଭୃତି ପଶୁପକ୍ଷୀଙ୍କ ପାଇଁ ପାକ ହୋଇଥିବା ଖାଦ୍ୟ ପଦାର୍ଥରୁ କିଛି ଅଂଶ ଘର ବାହାରେ ରଖିଦେବା ଉଚିତ। ବନ୍ଧୁଗଣ, ଏମାନେ ସମସ୍ତେ ମଧ୍ୟ ଦେବ ପଦବାଚ୍ୟ, କାରଣ ଏମାନେ ସମସ୍ତେ ଦିନେ ଶ୍ରେଷ୍ଠ ଜୀବନ ଲାଭ କରିଥିଲେ, କିନ୍ତୁ ନିଜ ନିଜ କୁକର୍ମ ଯୋଗୁଁ ଆଜି ସେମାନଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡ଼ୁଛି। ବନ୍ଧୁଗଣ, ତେଣୁ ସେମାନେ ଆମକୁ ଉତ୍ତମରୁ ଉତ୍ତମ ପରୋପକାର କରି ଇହ ଜନ୍ମ ଓ ପରଜନ୍ମକୁ ସାର୍ଥକ କରିବା ପାଇଁ ସତତ ସୂଚନା ଦେବାରେ ଲାଗିଛନ୍ତି। ଆଜି ଆଉ ସେ ଭୂତଯଜ୍ଞ ତ ଦେଖିବାର ଦୂରର କଥା, ଓଲଟି ଏହି ମଣିଷ ନିଜେ ସେମାନଙ୍କର ରକ୍ଷକ ହୋଇ ଭକ୍ଷକ ସାଜିଛି। ସେ ପାଟିରେ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଯୁଧିଷ୍ଠିର ମହାରାଜ ମହାଭାରତ ଗ୍ରନ୍ଥରେ ପୁଣି କହିଛନ୍ତି, ଦୟା ସର୍ବಂ ସୁଖ ଶୀତମ ଆର୍ଜବಂ ସମଚିତ୍ତତା। ବନ୍ଧୁଗଣ, ସମସ୍ତଙ୍କ ସୁଖ କାମନା କରିବା ହେଉଛି ଦୟା ଓ ପ୍ରତ୍ୟେକ ପ୍ରାଣୀ ପ୍ରତି ସମଭାବାପନ୍ନ ହେବାକୁ ସରଳତା କୁହାଯାଏ। କିନ୍ତୁ ଆଜି ସେହି ଦୟା ବା ସରଳତା କାହିଁ? ସେ ଆଜି ନିର୍ଦ୍ଦୟ ନିଷ୍ଠୁର ହୋଇଯାଇଛି। ହାୟରେ ମଣିଷ, ଗୋଟିଏ ଜୀବ ଗ୍ରୀଷ୍ମ ଋତୁରେ ଆତୁର ହୋଇ ଯେତେବେଳେ ଜଳାଶୟ କରିବା ପାଇଁ ଜଳାଶୟକୁ ଆସୁଛି, ସେତେବେଳେ ତାକୁ ନିର୍ମମ ନିଜର ସାମାନ୍ୟ ଜିହ୍ବା ଲାଳସାକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ହତ୍ୟା କରି ଆତତାୟୀ ସାଜୁଛୁ। ପରମାତ୍ମା ପ୍ରାଣୀ ଜଗତକୁ ଦୁଇ ଭାବରେ ବିଭକ୍ତ କରିଛନ୍ତି, ଯଥା ଶାକାହାରୀ ଓ ମାଂସାଶୀ। ସେମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଏକ ଶାକାହାରୀ ପ୍ରାଣୀ, ତଥାପି ସେ ମାଂସ ଭକ୍ଷଣ କରୁଛି। ସେ ଯଦି ନିଜ ଦେହରୁ ମାଂସ ଟିକେ ଅନ୍ୟକୁ ଦେଇପାରୁନି, ତେବେ ତାର ବା କି ଅଧିକାର ଅଛି ଅନ୍ୟର ମାଂସ ଖାଇବାକୁ? କେତେକ ପାଖଣ୍ଡି କହନ୍ତି, ଆମେ ଜୀବ ହତ୍ୟା କରନ୍ତୁ ନାହିଁ ଯେ ଦେବୀ ପରା ଆମକୁ ଭୋଗ ମାଗୁଛି। ପୁଣି ଛେଳି ମେଣ୍ଢାଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସେମାନଙ୍କ ସଂଖ୍ୟାରେ ବା ଆମ କାମର ଅଧିକାର କ'ଣ ଅଛି? ବରଂ ସେମାନଙ୍କୁ ହତ୍ୟା କରି ଆମେ ମୁକ୍ତି ମାର୍ଗକୁ ପଠାଇ ଦେଉଛୁ। କି କଦର୍ଯ୍ୟ କଥା ବନ୍ଧୁଗଣ! ଏପରି ଭାବେ ଜୀବ ହତ୍ୟା କରି ସେ ଭାବୁଛି ମୁଁ ପୁଣ୍ୟ କରୁଛି। ଧନ୍ୟରେ ମଣିଷ!